ଏବେ ଷ୍ଟାର୍ଟ ଅପ୍ ଇଣ୍ଡିଆ ଅଭିଯାନ ପ୍ରମୁଖ ନିଯୁକ୍ତି ସୃଷ୍ଟିକାରୀ ଭାବରେ ଉଭା ହୋଇଛି, ଯାହା ଲକ୍ଷ ଲକ୍ଷ ଯୁବ ଭାରତୀୟଙ୍କୁ ନିଯୁକ୍ତି ସୁଯୋଗ ପ୍ରଦାନ କରୁଛି। 2016ରୁ 2024 ଅକ୍ଟୋବର 31 ମଧ୍ୟରେ ସ୍ୱୀକୃତିପ୍ରାପ୍ତ ଷ୍ଟାର୍ଟଅପ୍ଗୁଡ଼ିକ 16.6 ଲକ୍ଷରୁ ଅଧିକ ପ୍ରତ୍ୟକ୍ଷ ନିଯୁକ୍ତି ସୃଷ୍ଟି କରିଛନ୍ତି, ଯାହା ନିଯୁକ୍ତି ସୃଷ୍ଟିରେ ଏକ ଉଲ୍ଲେଖନୀୟ ଅବଦାନ। ବାଣିଜ୍ୟ ଶିଳ୍ପ ମନ୍ତ୍ରଣାଳୟ ସୂତ୍ରରୁ ଜଣାପଡ଼ିଛି ଯେ IT ସେବା ଶିଳ୍ପ 2.04 ଲକ୍ଷ ନିଯୁକ୍ତି ସହିତ ଶୀର୍ଷରେ ଥିବାବେଳେ ସ୍ୱାସ୍ଥ୍ୟ ସେବା ଏବଂ ଜୀବ ବିଜ୍ଞାନ 1.47 ଲକ୍ଷ ନିଯୁକ୍ତି ଏବଂ ବୃତ୍ତିଗତ ଏବଂ ବାଣିଜ୍ୟିକ ସେବା ପ୍ରାୟ 94,000 ନିଯୁକ୍ତି ସହିତ ଶୀର୍ଷରେ ରହିଛି। 2024 ଅକ୍ଟୋବର 31 ସୁଦ୍ଧା ମୋଟ 73,151ଟି ସ୍ୱୀକୃତିପ୍ରାପ୍ତ ଷ୍ଟାର୍ଟଅପ୍ରେ ଅତି କମ୍ରେ ଜଣେ ମହିଳା ନିର୍ଦ୍ଦେଶକ ରହିଛନ୍ତି, ଯେଉଁଥିରେ ଭାରତରେ ମହିଳା ଉଦ୍ୟୋଗିକ ବିକାଶକୁ ଦର୍ଶାଯାଇଛି। ବିଭିନ୍ନ କ୍ଷେତ୍ରରେ ଅତି ଆଧୁନିକ ଜ୍ଞାନକୌଶଳ ଏବଂ ସମାଧାନର ବିକାଶରେ ସହାୟକ ହେବା ସହ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିଛି ଷ୍ଟାର୍ଟଅପ୍। ସମଗ୍ର ବିଶ୍ୱରୁ ପୁଞ୍ଜିନିବେଶ ଏବଂ ପ୍ରତିଭାମାନଙ୍କୁ ଆକୃଷ୍ଟ କରି ଷ୍ଟାର୍ଟଅପ୍ ଇକୋସିଷ୍ଟମରେ ଭାରତ ଏକ ପ୍ରମୁଖ ଦାବିଦାର ଭାବରେ ବିଶ୍ୱସ୍ତରରେ ସ୍ୱୀକୃତି ହାସଲ କରିଛି। ଯୁବ ସଶକ୍ତିକରଣ ପାଇଁ ଏହା ଏକ ପ୍ରଭାବଶାଳୀ ଉପାୟ ଭାବେ ଉଭା ହୋଇଛି। ବିଗତ 9 ବର୍ଷ ମଧ୍ୟରେ ଏହି ପରିବର୍ତ୍ତନକାରୀ ଯୋଜନା ଅଗଣିତ ଯୁବକମାନଙ୍କୁ ସଶକ୍ତ କରିଛି। ସେମାନଙ୍କ ଅଭିନବ ଚିନ୍ତାଧାରାକୁ ସଫଳ ଷ୍ଟାର୍ଟଅପ୍ରେ ପରିଣତ କରିଛି ଷ୍ଟାର୍ଟ ଅପ୍ ଇଣ୍ଡିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।